ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଏହି ଭିଡ଼ିଓଟି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମ୍ବନ୍ଧୀୟ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ, ତୁମେ ଜାଣିଥିବ ଯେ ଦଶମ ଶ୍ରେଣୀ ପିଲାଙ୍କର ପରୀକ୍ଷା ଯେଉଁଟାକି ଜାନୁଆରୀ ମାସ 5 ତାରିଖକୁ ଷ୍ଟାର୍ଟ ହେବାକୁ ଯାଉଛି, ଆମର ଯେଉଁଟାକି ରାଜ୍ୟ ବୋର୍ଡ଼ ପରୀକ୍ଷା ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତାକୁ ତଦାରଖ କରିବ ବା ପରୀକ୍ଷାଟିକୁ ପରିଚାଳନା କରିବ। ତ ଦେଖ, ଏଇ ଯେଉଁ ପରୀକ୍ଷା ହେଉଛି, ଏଇଟା ତ ବର୍ତ୍ତମାନ ତ ଓମିକ୍ରନ୍ ଭାଇରସର ପ୍ରାଦୁର୍ଭାବ ବଢ଼ି ଚାଲିଛି। ସେଥିପାଇଁ ମଧ୍ୟ ବହୁତ ଗୁଡ଼ିଏ ଆମର ଷ୍ଟେଟ୍ରେ କ'ଣ ହେଲାଣି, ସ୍କୁଲ ବନ୍ଦ ହେଇଗଲାଣି। ଆମର ବି ସେଇଭଳିଆ କିଛି ସିଚୁଏସନ୍ ହେବାକୁ ଯାଉଛି। ଆଜି ମଧ୍ୟ ବହୁତ କୋଭିଡ଼ ରୋଗୀ ସଂଖ୍ୟା ବାହାରିଛନ୍ତି। ସେଇଭଳି ଦୃଷ୍ଟି ଯଦି ଆସେ, କିଛି ପିଲା ଯଦି କୋଭିଡ଼ ପଜିଟିଭ୍ ହେଇଯାଆନ୍ତି, ତାହେଲେ କ'ଣ ସିଚୁଏସନ୍ ହେବ? ସେଥିପାଇଁ କ'ଣ ହେଇଛି ନା, ଆଗରୁ ନିର୍ଦ୍ଦେଶନାମା ଜାରି ହେଇସାରିଲାଣି। ଯଦି ଗୋଟିଏ ପିଲା କୋଭିଡ଼ ଟେଷ୍ଟ ପଜିଟିଭ୍ ହେଉଛି, ସେ ତ ପରୀକ୍ଷା ହଲ୍କୁ ଯାଇପାରିବନି, ତାର ପରୀକ୍ଷା ବାତିଲ ହେବ। ଯଦି ସେହିପରି ସିଚୁଏସନ୍ ହୁଏ, ଯଦି କିଛି ପିଲା କୋଭିଡ଼ ଟେଷ୍ଟ ପଜିଟିଭ୍ ବାହାରୁଛନ୍ତି, ସେମାନଙ୍କର ପରୀକ୍ଷା ବାତିଲ ହେବ। ମାନେ କେଉଁମାନଙ୍କର? ଯେଉଁମାନଙ୍କର କୋଭିଡ଼ ଟେଷ୍ଟ ପଜିଟିଭ୍ ବାହାରିବେ, ସେମାନଙ୍କର ପରୀକ୍ଷା ବାତିଲ ହେବ। ଆଉ ସେମାନେ କ'ଣ କରିବେ ନା, ଘରେ ପରୀକ୍ଷା ଦେବାର ବ୍ୟବସ୍ଥା କରାଯିବ। ବୁଝିପାରୁଛ? ଘରେ ପରୀକ୍ଷା ଦେବାର ବ୍ୟବସ୍ଥା କରାଯିବ, ଯେଉଁଟାକି ଏକ୍ଜାମ୍ ଫ୍ରମ୍ ହୋମ୍ କୁହାଯାଉଛି, ଯେଉଁଟାକି ଏକ୍ଜାମ୍ ଫ୍ରମ୍ ହୋମ୍ କୁହାଯାଇଛି। ତେଣୁକରି ତୁମେ ଆକୁ ଆଉ ମୁଣ୍ଡରେ ପୁରେଇବ ନାହିଁ ଯେ ପରୀକ୍ଷା ବାତିଲ ହେଇଗଲା, ଘରେ ବସି ଆମେ ପରୀକ୍ଷା ଦେବା, ତେଣୁକରି ଆଉ ଟେନସନ୍ ନାହିଁ। ସେ ଜିନିଷ ମୁଣ୍ଡରେ ପୁରେଇବ ନାହିଁ। କ'ଣ କହିଲି ନା, ଯେଉଁ ପିଲାଙ୍କର କୋଭିଡ଼ ଟେଷ୍ଟ ଯଦି ପଜିଟିଭ୍ ବାହାରିଲା, ତାହେଲେ ସେ କ'ଣ କରିବେ? ସେମାନଙ୍କର ପରୀକ୍ଷା ବାତିଲ ହେବ। ସେମାନଙ୍କର ପରୀକ୍ଷା କ'ଣ ହେବ ନା, ଘରେ ପରୀକ୍ଷା ହେବ, ମାନେ ଏକ୍ଜାମ୍ ଫ୍ରମ୍ ହୋମ୍ ସେମାନଙ୍କର ବ୍ୟବସ୍ଥା କରାଯିବ। ତେଣୁକରି ପିଲା ଦେଖ, ଦଶମ ଶ୍ରେଣୀ ଯେଉଁ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଅନ୍ତିମ ପର୍ଯ୍ୟାୟରେ ତୁମର ପ୍ରସ୍ତୁତି ପ୍ରଣାଳୀ ସରିଲାଣି। ଯଦି ତୁମେ ଚ୍ୟାନେଲରେ ନୂଆ କରି ଅଛ, ଯଦି ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ପ୍ଲେ ଲିଷ୍ଟ ବନା ହେଇଛି 10th class SA 1 ଏକ୍ଜାମ୍ର ପ୍ଲେ ଲିଷ୍ଟ। ତା ଦେହରେ ବହୁତ ଗୁଡ଼ିଏ ସେଟ୍ କୋଶ୍ଚିନ୍ ଡିସ୍କସନ୍ ହେଇଛି। ସେଟ୍ କୋଶ୍ଚିନ୍ ଡିସ୍କସନ୍ କର ଏବଂ ପରୀକ୍ଷାକୁ ସବୁ ଯାଅ। ଆଉ ମୁଁ ବି ମାନେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସେ ଆମ ରାଜ୍ୟର କୌଣସି ପିଲାମାନଙ୍କର, ଯେଉଁମାନେ ଦଶମ ଶ୍ରେଣୀ ପିଲା ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନଙ୍କର କୋଭିଡ଼ ଟେଷ୍ଟ କେମିତି ପଜିଟିଭ୍ ନ ବାହାରୁ, ସମସ୍ତେ ପରୀକ୍ଷା ହଲ୍ରେ ବସିକି ପରୀକ୍ଷା ଦିଅନ୍ତୁ। ପିଲେ, ପରୀକ୍ଷା ହଲ୍ରେ ବସିକି ପରୀକ୍ଷା ଦେବାର ମଜା କିଛି ଅଲଗା। ଯିଏ ଏଇଟା ନ ପାଇଛି ସେ ଜାଣିନାହିଁ। ତେଣୁକରି ହଲ୍ରେ ବସି ସବୁ ପରୀକ୍ଷା ଦେବା କନଫିଡେନ୍ସ ସହକାର, କିଛି ଟେନସନ୍ ନାହିଁ, ସମସ୍ତେ ପାସ୍ ହେବ। ବୁଝିପାରୁଛନ୍ତି? ସେଇ କନଫିଡେନ୍ସରେ ତୁମେ ଯାଇ ସବୁ ପରୀକ୍ଷା ହଲ୍ରେ ବସି ପରୀକ୍ଷା ଦିଅ।